ଜଣଙ୍କୁ ବାହା ହେଉଥିଲେ, ବାହାଘର ପରଦିନ ଆଉ ଜଣଙ୍କୁ ଖୋଜୁଥିଲେ। ପ୍ରତି ଥର ଖୋଜା ପଡ଼ୁଥିଲା ନୂଆ ନୂଆ ସ୍ୱାମୀ। ମନଇଚ୍ଛା ବଦଳି ଯାଉଥିଲା ଶାଶୂଘର। ମାତ୍ର ୭ ମାସରେ ୨୫ଥର ହାତଗଣ୍ଠି ପଡ଼ିଲାଣି। ପ୍ରଥମେ ମିଠାମିଠା କଥା କହି ପଟଉଥିଲେ, ପ୍ରେମ ଜାଲରେ ଫସାଇବା ପରେ ସାତ ଜନ୍ମ ସାଥୀ ହୋଇ ରହିବେ ବୋଲି ସ୍ୱପ୍ନ ଦେଖାଉଥିଲେ। ପରେ ବାହା ହେଉଥିଲେ ଆଉ ଚତୁର୍ଥୀ ଦିନ ଠିକ୍ ସମୟ ବେଳକୁ ଫେରାର ମାରୁଥିଲେ। ଘରେ କଳାକନା ବୁଲାଉଥିଲେ, ସାଥିରେ ଯାହା ପାଉଥିଲେ ଧରି ଚମ୍ପଟ ମାରୁଥିଲେ। କେଉଁଠି ସ୍ୱାମୀଙ୍କ ସହ ୪ ଦିନ ତ କେଉଁଠି ସପ୍ତାହେ। ଏ ସୁନ୍ଦରୀଙ୍କ ନାଁ ଅନୁରାଧା ପସ୍ୱାନ, ବୟସ ୩୨ ବର୍ଷ। ଲୁଟେରା ଦୁଲହନ ଭାବେ ସେ ଏବେ ବେଶ୍ ଜଣାଶୁଣା। କେତେବେଳେ ଘର ଦିଲ୍ଲୀ ତ ଆଉ କେତେବେଳେ ଗୁଜରାଟ। ପ୍ରତି ସପ୍ତାହରେ ବଦଳୁଥିଲା ଏ ମହିଳାଙ୍କ ଠିକଣା। ଆଶ୍ଚର୍ଯ୍ୟକର କଥା ହେଉଛି ଯେ ବଡ଼ ଚାଲାକିର ସହ ସେ ଏଭଳି ମିଛିମିଛିକା ଅଭିନୟ କରି ପ୍ରଥମେ ଭଲ ପ୍ରେମିକା, ପରେ ଭଲ ବୋହୂ ହୋଇ ଘରେ ପୂରା କଳାକନା ବୁଲାଉଥିଲେ। ଅନୁରାଧା ମାତ୍ର ୭ ମାସ ମଧ୍ୟରେ ୨୫ ଜଣ ପୁରୁଷକୁ ବିବାହ କରିସାରିଛନ୍ତି। ଅନୁରାଧା ପୂର୍ବରୁ ଏକ ଗୁଣ୍ଡା ଗ୍ୟାଙ୍ଗରେ କାମ କରୁଥିଲେ। ପରେ ଅବିବାହିତ ଯୁବକଙ୍କୁ ଟାର୍ଗେଟ କରିଥିଲେ। ଯେଉଁ ଯୁବକମାନେ ବିବାହ ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କୁ ପ୍ରେମ ଜାଲରେ ଫସାଇ ବାହା ହୋଇ ତାଙ୍କ ଘରୁ ଲୁଟୁଥିଲେ ଅନୁରାଧା। ଏପ୍ରିଲ ୨୦ ତାରିଖରେ ରାଜସ୍ଥାନର ବିଷ୍ଣୁ ଶର୍ମା ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ହେଲେ ମେ ୨ ତାରିଖରେ ତାଙ୍କ ଘରୁ ସମସ୍ତ ଅଳଙ୍କାର ସମେତ ନଗଦ ୩୦,୦୦୦ ଟଙ୍କା ଧରି ସେ ଫେରାର ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣା ଉପରୁ ପରଦା ହଟାଇଛି ରାଜସ୍ଥାନ ପୋଲିସ। ଅନୁରାଧାଙ୍କୁ ଧରିବାକୁ ଯାଇ ରାଜସ୍ଥାନ ପୋଲିସର ଜଣେ କନେଷ୍ଟବଳ ତାଙ୍କ ସହ ମିଛି ମିଛିକା ପ୍ରେମର ଅଭିନୟ କରିଥିଲେ। ପରେ ବିବାହ କରିବାକୁ ଇଚ୍ଛୁକ ଥିବା ଦେଖାଇଥିଲେ। ଆଉ ଏହାର ଫାଇଦା ଉଠାଇବାକୁ ପ୍ରସ୍ତୁତ ହେଉଥିଲେ ଅନୁରାଧା। ଆଉ ଠିକ୍ ଏତିକି ବେଳେ ତାଙ୍କ ସମସ୍ତ ଯୋଜନାକୁ ପଣ୍ଡ କରିଦେଲେ ପୋଲିସ ବାବୁ। ଶେଷରେ ଭୋପାଳରୁ ଅନୁରାଧାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଏହି ଗ୍ୟାଙ୍ଗ କୌଣସି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁନଥିଲେ। କେବଳ ଏମାନଙ୍କ ଲକ୍ଷ୍ୟ ଥିଲା ଅନ୍ୟର ଟଙ୍କା ଓ ସମ୍ପତ୍ତି। ତେଣୁ ଖାଦ୍ୟରେ ନିଶା ଦେଇ ଟଙ୍କା ଓ ସୁନା ନେଇ ଫେରାର ମାରୁଥିଲା ଅନୁରାଧା। ଆଉ ତାପରେ ଗ୍ୟାଙ୍ଗ ସହ ଚୁକ୍ତି ମୁତାବକ ହିସାବ କରୁଥିଲା। Bureau report, Odisha reporter.